ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ନାଇଁ ଶୁଣିଲା ପ୍ରଶାସନ କି ନାଇଁ ଶୁଣିଲା ସରକାର, ଶେଷକେ ନିଜର ପଇସାରେ ଗାଁର ଲୋକ ତିଆରି କଲେ ରାସ୍ତା। ଗାଁ ହଉ କି ସହର, ସରକାର କେତେ ଯୋଜନା କରିଛନ୍, ହେଲେ ସ୍ୱାଧୀନତାର ଏତ୍କି ଦିନ ପରେ ବି ବରଗଡ଼ ଜିଲ୍ଲାର ଅନେକ ଗାଁକେ ସରକାରୀ ଯୋଜନା ପହଞ୍ଚି ନାଇପାରେ। କେତନି ଦିନୁ ପଦମପୁର ପାଇକମାଲ ବ୍ଲକ ଚର୍ଦାପାଲି ପଞ୍ଚାୟତର ଲୋକେ ବ୍ରିଜ୍ ନିର୍ମାଣ ଲାଗି ଦାବି କରୁଛନ୍, ହେଲେ ସେଟା ସରକାର କି ପ୍ରଶାସନ କେବେ ନାଇଁ ଶୁଣବାର୍। ରାସ୍ତା କି ବ୍ରିଜ୍ ନାଇଁ ଥିବାର୍ ଲାଗି ଡଙ୍ଗାରେ ପାର ହେଇକିରି ଲୋକ ଯା ଆସ କରୁଛନ୍। ଶେଷକେ ବାଧ୍ୟ ହେଇକିରି ଗାଁର ଲୋକ ଅଙ୍ଗ ନଦୀ ଉପରେ ଗୋଟେ ଅସ୍ଥାୟୀ ରାସ୍ତା ତିଆରି କରିଛନ୍। ବଡ଼ା ଦୁଃଖର କଥା ଯେ ସରକାରର ଏତେ ଯୋଜନା, ଏତେ ବ୍ୟବସ୍ଥା ଥାଇକରି ବି ଲୋକ ବାଧ୍ୟ ହେଇକରି ଚାନ୍ଦା ଉଖରିକରି ଅସ୍ଥାୟୀ ରାସ୍ତା ତିଆରି କରିଛନ୍। ହେଲେ ଇ ରାସ୍ତାରେ 2-3 ମାସ କେନ ସୁବିଧାରେ ଇ ଗାଁ ଲୋକ ଯାଇପାରବେ ତେହେରୁ? ଆପଣମାନେ ନିଜେ ଚିନ୍ତା କରୁନ୍। ଏଥିର୍ଲାଗି କାହାକେ କହିବେ ଗାଁର ଲୋକ? ଇ ସମସ୍ୟାକେ କାହାକେ ଜଣାବେ ଗାଁର ଲୋକ? କିଏ ଶୁଣବା ଇ ଗାଁର ଲୋକଙ୍କର ଦୁଃଖ?